ଏଇରୁ ଦେଖନ୍ତୁ।
ଏ କୁଦାବେ ବି ହେଲା। ତ ଆମେ ବାହାରିଲୁ ଦୋଭାୟା ମନ୍ଦିର। ପପୁ ଭାଇ ରାଇଡିଂ କରୁଛନ୍, ଆମ ଡ୍ରାଇଭର। ତ ବନେ ରହୁନ୍ ବ୍ଲଗ ଥି ଆଉ ଦେଖୁନ୍ ଦୋଭାୟା ମନ୍ଦିର କେନ୍ତା ଅଛି, ପାଖେ ନେଇକିରି ଦେଖାମା ଆପଣମାନଙ୍କୁ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବଢ଼ିଆ ଥିବେ। ମୁଇଁ ଆପଣମାନଙ୍କର ଦୀପକ ସ୍ୱାଗତ କରୁଛେଁ ଆଜିର ବ୍ଲଗ୍ ଥି। ତ ଆଜି ଆମେ ପଲେଇ ଆଇଛୁ କୁଚିଣ୍ଡାରୁ ପ୍ରାୟ 40 କିଲୋମିଟର ଦୂର ଦୋଭାୟା ବୋଲି ଗୋଟେ ଜାଗା। ଦେଖମା କେନ୍ତା କାଣା ଅଛି ଇନ ମନ୍ଦିର। ଯେନ୍ ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତା ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍, କାଁଜେ ବୋଲେ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିପାରବା। Thank you, ଧନ୍ୟବାଦ। ଆସୁନ୍ ଦେଖମା ଇନର୍ ଜାଗା। ଆମର ପପୁ ଭାଇ ଚାଲି ଚାଲି ଯାଉଛନ୍, ତାଙ୍କର ପଛେ ମୁଇଁ ଅଛେ। ଆମର ଆଜ ଗାଇଡ୍ ହେଇଛନ୍ ପପୁ ଭାଇ। ରାସ୍ତାଟା ସିଧା ହେ, ଝଣ୍ଡା ମରା ହେଇଛେ ପୁରା।
ତ ଏବେ ଯାଉଛୁ ଆମେ ଏଟା ସେ ମନ୍ଦିର ଉପରକୁ। ଦେଖିବା ଯେମିତିକି ମାନେ ପାହାଡ଼ ଦେଖିପାରୁଥିବେ, ଏଇଟା ପୁରା ପାହାଡ଼ ଉପରକୁ ଆମେ ପଳେଇ ଆସିଛୁ ଅଧା ଏବେ। ଏବେ ଆହୁରି ଉପରକୁ ଏବେ ଯିବାକୁ ପଡ଼ିବ ଆମକୁ। ଆଉ ହେଲମେଟଟା ବି ଧରିକି ପଳେଇ ଆସିଛୁ, କାହିଁକି ନା ଏଠି କିଏ ନେବ କ'ଣ କରିବ, ତ ସେଇଟା ତାଠୁ ବେଟର ଧରିକି ପଳେଇ ଆସିବ ଏଇଟା, କାହିଁକିନା ଏତେ ଉପରକୁ ଯିବୁ ମାନେ ବାଇକ୍ ବି ଆମେ ଗୋଟେ ସାଇଡ଼୍ରେ ଏଠି ରଖିଦେଇଛୁ।
ତ ଆଉ ଇଟା ଦେଖୁନ୍, ଏଇଟା ଆମର ଇନୁ ପାଉଚ ଆରମ୍ଭ ହେଇଗଲା। ଉପରେ ଇ ଦୁଇଟା ତିନିଟା, ମାନେ ଦୁଇଟା ତିନିଟା ହିଁ ପାଉଚ ଅଛେ, ଉପରେ ପଥର ହିଁ ପଥର ହେ। ତ ଯିବାର ରାସ୍ତା ଅଛି, ଏନ୍ତେ କିଛି ଅସୁବିଧା ନାଇନ।
ତ ଏଇଟା ଆମେ ଚାଲିଲୁ ଏବେ ଉପରକୁ, ରାସ୍ତା ଦେଖନ୍ତୁ।
ଜୟ ଶ୍ରୀରାମ। ଏବେ ଆମେ ଚଢ଼ବାର୍ ଆରମ୍ଭ କଲୁ।
ଦୀପକ ଭାଇ ତାଙ୍କର ବ୍ଲଗ୍ ବନାଉଛନ୍ତି।
ତ ବହୁତ ସୁନ୍ଦର ଜାଗା ଭାଇ, ନ୍ୟାଚୁରାଲ ବିୟୁଟି।
ଭଲ ମାନେ ଲାଗିଲା ଯେ ଜାଗା ଗୁଡ଼ା ଅଛି ବୋଲି ଏଠି, କାହିଁକିନା ମୁଁ କେବେ ବି ଆସିନି, ଏତେ ଦିନ ରହିଲା ପରେ ବି ଜାଗାକୁ ଫାର୍ଷ୍ଟ ଟାଇମ୍।
ତ ବ୍ଲକ ସାଙ୍ଗେ ସାଙ୍ଗେ ରାସ୍ତାକେ ବି ଧ୍ୟାନ ଦେବାର୍ ଲାଗି ପଡୁଛେ, କାଁଜେ ବୋଇଲେ ଖସି ଗଲେ ଗୋଡ଼ ହାତ ଭାଙ୍ଗବାର୍ ଚାନ୍ସ ଅଛି।
ମାନେ
ପୁରା ବଡ଼ ବଡ଼ ପଥର ଭାଇ, ୟାର ସବୁ ସାଇଜରେ ଅଛି। କାଁଜେ ବୋଇଲେ ଏଇଟା ବନେଇଛନ୍ ନା ପପୁ ଭାଇ, ଏଇଟା ବଣା ହେଇଛେ ଲାଗୁଛେ ଏନ୍ତା।
ହଁ,
ଏଇଟା ବନା ହେଇଛେ, ସେଟିଂ ଫେଟିଂ କରା ହେଇଛେ।
ବାଡ଼ି ଗୋଟେ ଧର,
ବାଡ଼ି ନି ଲାଗେ।
ବାଡ଼ିଟା ଧର, ମୋର କଥା ମାନ। ବାଇଚାନ୍ସ କେତେବେଳେ ତମେ କାମ ଦେବ। ତମେ ଟିକେ ପଛରେ ରୁହ, ମୁଁ ଟିକେ ଆଗରେ ରହୁଛି, କାହିଁକି ଦୁଇ ଜଣଙ୍କ ନହେଲେ ଭଏସଟା ଇଏ ହେବ।
ଚାଲ। ତ ଏଇଟା ଦେଖୁଛନ୍, ଆମେ ଅଲରେଡ଼ି ଅଧା ବାଟ ଚଢ଼ି ଗଲୁନ, ସାହସ ବି ଟିକେ ଅଟକି ଯାଉଛେ, କାଁଜେ ବୋଲେ ଉଠାନ ବହୁତ ଅଛେ ଭାଇ। ବର୍ଷା ହେଇଗଲା ଭାଇ, ଆରେ ଲାଇଟିଂ ବି ହେଲା, ବର୍ଷା ବି ହେଲା। ଓହ, କାହିଁ ଜାଗାରେ ଭାଇ, କିନ୍ତୁ ବର୍ଷାଟା ଅସୁବିଧା କଲା। ଅଲରେଡ଼ି ପୁରା ଗୋଟେ ପାହାଡ଼ ଆମେ ଚଢ଼ମୁ। ବହୁତ ବର୍ଷା ହେଲା ଭାଇ। ଓହ, ବହୁତ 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 ଥକା ଲାଗଲା। ବର୍ଷା ବି ଆଇଲା ଭାଇ। ପୁରା ସୁନସାନ ଜାଗା, ଆମେ ଦୁଇଟା ନ ଅଛୁ।
ଜାଗା ବି ହେବ
ପୁରା ଶୀତଳ, ପୁରା ପାହାଡ଼ ଚଢ଼ଲୁନ ଭାଇ। और ପପୁ ଭାଇ ବହୁତ ଆଗାଡ଼ି ପଲାଲେନ।
ଶ୍ରାବଣ ମାସରେ ଭାଇ ଏମିତି ଜାଗା ବହୁତ ଭିଡ଼ ହୁଏ, ମାନେ ଏଠି ଆସିଲା ମାନେ ମିନିମମ୍ 4-5 ଘଣ୍ଟା ଭିତରେ।
ପୁରା ଗହଦି ଗଲାନ ଭାଇ, ପୁରା ଗହଦି ଗଲାନ। ଥକା ବି ଲାଗୁଛେ, ସାହସ ବି ଟିକେ ଅଟକୁଛେ।
ବହୁତ ଉଞ୍ଚା ଭାଇ, ବହୁତ ଉଞ୍ଚା। ଆମେ ତ ପୁରା ଗୋଟେ ପାହାଡ଼ ଚଢ଼ିକିରି ଅଲରେଡ଼ି ଆଉ ଗୋଟେ ପାହାଡ଼ ଉପରକେ ଯାଉଛୁ। ତ ରାସ୍ତା ଏନ୍ତା ଅଛି ଦେଖୁନ୍, ଏନ୍ତା ସବୁ ରାସ୍ତା ପାଇବେନି, ଏନ୍ତା ବଡ଼ ବଡ଼ ପଥର ଅଛି ବାଟେ। ତ ବାଟକେ ବି ଟିକେ ଧ୍ୟାନ ଦେବା ଲାଗି ପଡୁଛି, କାଁଜେ ବୋଲେ ଗୋଡ଼ ହାତ ଖସରି ଗଲେ। ହଁ, ତ ମତେ ତ ବହୁତ ବଢ଼ିଆ ଲାଗୁଛେ ଭାଇ, ଆଶା କରୁଛେ ଆପଣମାନଙ୍କୁ ବି ବଢ଼ିଆ ଲାଗୁଥିବା।
ଉପରକୁ ଆମେ ଯାଉଛୁ।
ତ ସେ ମନ୍ଦିର ପାଖକେ ପହଞ୍ଚି ଗଲୁନ ବୋଧେ, ଯାହା ଲାଗୁଛି।
ତ ଭାଇ, ଏବେ ଜାଣିପାରୁଥିବେ ଆପଣମାନେ, 200 କିଲୋମିଟର ହେଲେ କେତେ କଷ୍ଟ କରିବାକୁ ପଡୁଛି।
ଓହ,
ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଧିକାରୁ ଅଧିକ ଚ୍ୟାନେଲକୁ ସେୟାର କରନ୍ତୁ। ତ ସେଥିପାଇଁ ବାଧ୍ୟ ଆପଣ ଚ୍ୟାନେଲକୁ ଖାଲି ସବସ୍କ୍ରାଇବ୍ କରିବା।
ବହୁତ ମେହନତ ଭାଇ, ବହୁତ ମେହନତ, ବହୁତ ମେହନତ। ବର୍ଷା ତ ପଲେଇ ଆସିଲା ଆଉ। ଇଦି ଇଦି ପପୁ ଭାଇ ଇଆଡ଼େ। ବର୍ଷା ହେଇଗଲା ଭାଇ, ପୁରା ଫେସ୍ ପୁରା ଝାଲ ଝାଲ, ସବୁ ଝାଲ ହେଇଗଲାନ। ଏଠି ବର୍ଷା ବି ଉଠେଇ ଆଣୁଛେ।
ତ ଏବେ ଅଧା ବାଟରେ ଆମେ ପହଞ୍ଚିଗଲୁ, ଏଟା ସିଡ଼ି ଅଛି, ଚଢ଼ିକି ଯିବାକୁ ପଡ଼ିବ।
ଆଉ ଗୋଟେ ପାହାଡ଼ ଆମେ ଚଢ଼ୁଛୁ ଉଞ୍ଚା, 2 ନମ୍ବର ପାହାଡ଼ ଚଢ଼ୁଛୁ ଭାଇ। ଦୋଭାୟା ମନ୍ଦିର, ଶିବ ଟେମ୍ପଲ। ଏଠି ଚପଲ ଚୁପଲି ରଖିଦଉ ଇନେ, କିନ୍ତୁ ଇନେ ରଖିଦଉ ଚପଲ।
ତ ଏଠି ଜୋତା ଏକା
ଇନେ ଆମେ ଜୋତା ଚପଲ ହିଟେଇ ଦଉଛୁ
ସବୁ
ଆଉ ଯାଉଛୁ ମନ୍ଦିର। ମୁଇଁ ଦେଖାବି ଆଗାଡ଼ଟା କେନ୍ତା ରାସ୍ତା ଅଛି ଆପଣମାନଙ୍କୁ, ଉପର ଦି ଯିବାର ରାସ୍ତା।
ଲାଗୁଥିବ ଆପଣଙ୍କୁ ସିଢ଼ି ଯେମିତି ଅଛି ବୋଲି, ତ କିଛି ସିଢ଼ି ନାହିଁ, ପଥର ଗୁଡ଼ା ଯେମିତି କାଟି ନେଇକି ସବୁ ଏମିତି ବାହାରୁଛି। ତ ଏଇଟା ଗେସ୍ କରନ୍ତୁ କେତେ ଦୂର, କେତେ ଉପରକୁ ଆମେ ଆସିଛୁ ବୋଲି। ପୁରା ବାଦଲ ସବୁ ଉପରେ ମାନେ ଆମେ ଅଛୁ ଯେମିତି ଲାଗୁଛି, ବାଦଲ ଆମ ମାନେ ତଳେ ଅଛି, ତା ଉପରେ ଆମେ ଅଛୁ। ଉପର ଲୋକେସନଟା ଦେଖନ୍ତୁ, ସେଗୁଡ଼ା ଯୋଉ ଟିକେ ଧଳା ଧଳା ଯେମିତି ଦେଖାଯାଉଛି, ସେଟା ଆକ୍ଚୁଆଲି ସେ ଜମି ଗୁଡ଼ା ପଡ଼ିଆ ହେଇକି ସେଟା ଅଛି। ବାହାରୁ ଦେଖୁଥିବେ ଏଇଟା ସେ ଯୋଉ ବାଦଲ ବାଦଲ ଦେଖାଯାଉଛି, ସେଟା ଆକ୍ଚୁଆଲି ସବୁ ହେଉଛି ଆମର ଯୋଉ ବାଦଲ ମେଘ ଯୋଉ ସବୁ ଯାଇଥାଏ, ସେ ମେଘ ଗୁଡ଼ା ଆକ୍ଚୁଆଲି ଏଇଟା ସେଇ ମେଘକୁ ଗୁମ୍ଫା ଭଳି ଯୋଉ ଅଛି ଦେଖନ୍ତୁ,
ଏଟା ଆକ୍ଚୁଆଲି ପୁରା କୁଦରତ କା ଗେଟ୍, ଏଟା ମାନେ ନ୍ୟାଚୁରାଲ ଗେଟ୍। ଦେଖନ୍ତୁ, ଏଟା ପୁରା ଗୁମ୍ଫା ଭଳିଆ ଅଛି, ଗୁମ୍ଫା ବାଗିର ଅଛି ଏଇଟା ପୁରା। ଆଉ ଏଟା ହିଁ ଆମର ଯିବାର ରାସ୍ତା, ମନ୍ଦିର ଭିତରକେ ଯିବାର ରାସ୍ତା। ତ ଏନ୍ତା ଅଛେ ଭାଇ ଇନର।
ଲାଷ୍ଟ ମାନେ ଲାଷ୍ଟ ଉଞ୍ଚା ଜାଗା କହିଲି, ଏଇଟା ହେଉଛି ସେ ଜାଗାଟା।
ଏଟା ଭାଇ ମନ୍ଦିର। ତ ଆମକେ ଇଏ ସିଢ଼ି
ତ ଏଇଟା ହେଉଛି ସେ ଲାଷ୍ଟ ମାନେ ଯୋଉ ଉଞ୍ଚା ଜାଗା କହୁଥିଲି, ଏଇଟା ହେଉଛି ସେ ଲାଷ୍ଟ ଭଗବାନଙ୍କ ପାଖକୁ ପହଞ୍ଚିବା ଲାଗି। ଆଉ ୟାଠୁ ଉଞ୍ଚା ମାନେ ପାହାଡ଼।
ଫାଇନାଲି 2 ଘଣ୍ଟା ଚଲଲା ବାଦ, 2 ଘଣ୍ଟା ଚଲଲା ବାଦ ଆମେ ଫାଇନାଲି ସେ ମନ୍ଦିରର ଗେଟ୍ ପାସ୍କେ ପହଞ୍ଚି ଗଲୁନ। ଆଉ ଦେଖୁଥିବେ ପୁରା ଝାଲ ଝୁଲି ବାହାରିକିରି ଭାଇ ହାଲତ ଖରାପ, ବହୁତ ଥକା ଲାଗୁଛେ ଭାଇ। କାଁଜେ ଏଇଟା ହଉଛେ ସେ ଗେଟ୍, ଏଇଟା ରେଲିଂ ଲଗା ହେଇଛେ, ସିଢ଼ି ରେଲିଂ ଲଗା ହେଇଛେ। ଆର୍ ପପୁ ଭାଇ ଉପରକେ ଅଲରେଡ଼ି ପଲାଲେନ, ତ ମୁଇଁ ବି ଯିବି।
ଭାଇ। ଏଇଟା ମୁଇଁ ଦେଖେଇ ଦଉଛେଁ, ଏଇ ପାଖେ ଅନ୍ତରେ ଏନ୍ତା ଭିଉ ଅଛେ। ଏଇଟା ଭାଇ ଦେଖୁନ୍, ଆମର ନ୍ୟାଚୁରାଲ ଗେଟ୍ ଟାଇପ୍ର ଅଛେ ଏଇଟା। ଆଉ ଜାଗା ନାଁ ହେଲା ଦୋଭାୟା ଶିବ ମନ୍ଦିର। ତ ଏଇ ସ୍ଥାନୀୟ ବହୁତ ପ୍ରସିଦ୍ଧ ମନ୍ଦିର ଏଇଟା ଗୋଟେ। ସ୍ଥାନୀୟ ଆମ କୁଚିଣ୍ଡା ଏରିଆର ପ୍ରସିଦ୍ଧ ମନ୍ଦିର ଏଇଟା। ଆମେ କୁଚିଣ୍ଡାରୁ ପ୍ରାୟ 40 କିଲୋମିଟର ଦୂର ଆଇଛୁ। ତ ଏଇଟା ମୁଇଁ ଧୀରେ ଧୀରେ ସିଢ଼ି ଚଢ଼ୁଛେଁ ଭାଇ, ରେଲିଂ ଧରି ଧରି। ପ୍ରଭୁ, ଏନ୍ତା ବ୍ୟବସ୍ଥା କରାହେଇଛେ, ତ ଦେଖୁଥିବେ। ଏଇଟା ମାନେ ଏ ପାହାଡ଼ର ଏଇଟା ପୁରା ଟିକି, ମାନେ ଲାଷ୍ଟ। ଇନୁ ଆଉ ଆଗକେ ଯିବାର ହିଁ ରାସ୍ତା ନାଇଁନ, ଏଇଟା ପୁରା ଲାଷ୍ଟ। ମୋବାଇଲ ଥି ତ ହେତ୍କି ଜୁମ୍ ନାଇଁ ହୁଏ ଭାଇ, ନହେଲେ ଆପଣମାନଙ୍କୁ ଦେଖେଇ ଦେତି କେନ୍ତା ଅଛେ ଜାଗାଟା। ଜୁମ୍ କଲେ ଭାଇ ନା ଆମର ଅଲରେଡ଼ି ମୋର୍ନୁ ଅଧା ଘଣ୍ଟା ଆଗୁ ପହଞ୍ଚିଗଲେ ଭାଇ, ଫାଷ୍ଟ ଅଛନ୍। ଏତେ ଲେଟ୍ ବି କାଁ କର୍ମା। ତ ଏନ୍ତା ଅଛେ, ରେଲିଂ ଅଛେ ଭାଉରେ, କାଁଜେ ବୋଇଲେ ଲୋକ୍ ବାକ୍ ଯଦି ଯାଇକରି ପଡ଼ି ନି ମରୁନ୍, ଦୁର୍ଘଟଣା ନି ଘଟୁ ବୋଲିକରି ଏନ୍ତା ଦିଆହେଇଛେ। ତ କମିଟିର ଅନୁଷ୍ଠାନର ଗାଇଡ଼ଲାଇନ୍କେ ମାନିକରି ଚଲବାର୍ ଲାଗି ପଡ଼ବା ଆମର। ତ ଭାଇ ଦେଖୁଥିବେ, ରେଲିଂ ଦିଆହେଇଛେ, ମାନେ ଆପଣ ଇନୁ ଡେଗଲେ ମାନେ 600 ଫୁଟ ତଲେ ପଡ଼ବେ। ଯେନ୍ ମାନେ ଘସରଲା ପାଦ ବୋଇଲେ 600 ଫୁଟ ତଲେ ପଡ଼ବେ। ପୁରା ଏରିଆ ଧୂଆଁ, କିଛି ନି ଦିଶବାର୍ ଭାଇ। ତ ଇନେ ଅଛନ୍ ଆମର୍ ବାବା ବିରାଜମାନ, ଦୋଭାୟା ବାବା।
ନ୍ୟାଚୁରାଲି ଗେଟ୍ ଟାଇପ୍ର, ଭୁସର ଟାଇପ୍ର ଅଛି, ବହୁତ ଶାନଦାର ଲାଗୁଛେ। ଏଇଟା ପୁରା ଭୟଙ୍କର ଗୋଟେ। ଆଉ ତାର ସାମ୍ନାରେ ହିଁ ଅଛି ମନ୍ଦିରଟା। ଆମେ ସେନୁ ଅଲରେଡ଼ି ପଲେଇ ଆଇଲୁନ ଏଖେନ୍।
ତ ଆମେ ଫେରି ପଲେଇ ଆସିଲୁନ, ଗାଡ଼ି ପାଖକୁ ପହଞ୍ଚିଗଲୁ। ଆଉ ଟିକେ ପରେ ଆମେ ପଲାମୁ ଏଖେନ୍ ଭାଇ, ବହୁତ ଥକା ଲାଗୁଛେ, ବହୁତ ଉପରୁ କାଞ୍ଜେ ବୋଇଲେ ଉତରୁନୁ ଆମେ। ପାନି ଟିକେ ପିଇମା ପପୁ ଭାଇ। ଏଟା ଆମର ଗାଡ଼ି ଇନେ ରଖା ହେଇଥିଲା। ଆସୁନ୍, ଦେଖାବି ଆପଣମାନଙ୍କୁ।